ସଫଳ ହୋଇଛି। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ଦେଇଛନ୍ତି ଏ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 bomber operation ଥିଲା। 225ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 12, କ୍ଷମା କରିବେ, 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ଟୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ। ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବେ ନ ନେଉ ଇରାନ। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନିଟି ପରମାଣୁ କେନ୍ଦ୍ର ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ B-2 ବମ୍ବରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି ପ୍ରାୟ 2ଟା 10ରେ ଏହି ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ବି ଟେର ପାଇନଥିଲା ଇରାନ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ କହିଛନ୍ତି।
The order we received from our commander in chief was focused, it was powerful, and it was clear. We devastated the Iranian nuclear program. But it's worth noting the operation did not target Iranian troops or the Iranian people. For the entirety of his time in office, President Trump has consistently stated for over 10 years that Iran must not get a nuclear weapon. Full stop. The order we
ଆମେରିକାର ଆକ୍ରମଣ ପରେ ଇରାନ ସଂସଦର ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରରେ ୟୁଏଇ ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହରମୁଜ ପ୍ରଣାଳୀରେ ହିଁ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହୁଛି। ଆରବ ସାଗର ୟୁଏଇ ଏବଂ ଇରାନ ମଧ୍ୟରେ ଯେଉଁପରି ଭାବରେ ହରମୁଜ ପ୍ରଣାଳୀରେ କାରବାର କରାଯାଇଥାଏ, ତେଲ କାରବାର ହୋଇଥାଏ ଏବଂ ତାର ପ୍ରଭାବ ଯଦି ହରମୁଜ ପ୍ରଣାଳୀ ବନ୍ଦ ନେଇକି ନିଷ୍ପତ୍ତି ନିଆଯାଉଛି ଏବଂ ବନ୍ଦ କରାଯାଉଛି ମଧ୍ୟ, ତାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ ବୋଲି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ହରମୁଜ ପ୍ରଣାଳୀ। ସେପଟେ ମିଡିଲ୍ ଇଷ୍ଟ ଟେନସନ ଉପରେ ଭାରତ ରଖିଛି ନଜର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଦେଇଛନ୍ତି ବଡ଼ ସୂଚନା। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣିନଥାଏ। ଅନ୍ୟ ରୁଟ୍ ଦେଇ କିଛି ବର୍ଷ ହେଲାଣି କାରବାର ହେଉଛି। ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ତୈଳ ଯୋଗାଣ ଆଗକୁ ବି ଜାରି ରହିବା ନେଇ ପଦକ୍ଷେପ ନିଆଯାଉଛି ଏବଂ ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି ହରଦୀପ ସିଂ ପୁରୀ କହିଛନ୍ତି।
We can increase the supply of crude through other routes should the situation so warrant. We are in touch with all possible actors in this, the supply routes, etc. And I believe that there is no cause for any alarm on this score. Of course, we will be watching the unfolding situation, and the Honorable Prime Minister has already spoken with all the major leaders. He's had a long conversation with the President of Iran also and calling for de-escalation. It is our hope, and all of us are expecting that the situation will result in calm and de-escalation rather than further escalation. But meanwhile, we continue to be prepared to meet the evolving situation.
ଯାଜପୁରରେ ଧୀରେ ଧୀରେ ସୁଧୁରୁଛି କଲେରା ଏବଂ ଝାଡ଼ାବାନ୍ତିର ସ୍ଥିତି। ଜିଲ୍ଲାରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିବା ବେଳେ ପାଖାପାଖି 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 186 ଜଣ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 44 ନୂଆ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ୍ ଦୋକାନ ଆଦି ଉପରେ ବି ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ପାଣି ଏବଂ ଖାଦ୍ୟ ନମୁନା ଯାଞ୍ଚ ପ୍ରକ୍ରିୟା ବି ଜାରି ରହିଛି।
ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିଲା। 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 146 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ଜଳ ଏବଂ ଖାଦ୍ୟ ପଦାର୍ଥ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଛି। ଯେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି, ସେଗୁଡ଼ିକୁ ସିଲ୍ କରାଯାଉଛି। ବଡ଼ଚଣାର ବିଭିନ୍ନ ହୋଟେଲରେ ବ୍ୟବହୃତ 11 ପ୍ରକାର ଖାଦ୍ୟ ଏବଂ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 6ଟି ହୋଟେଲର ପାଣିରେ ଇକୋଲାଇ ପଜିଟିଭ୍ ଚିହ୍ନଟ ହେବା ପରେ ଦର୍ପଣୀ ତହସିଲଦାରଙ୍କ ଦ୍ୱାରା ପୋଲିସ ଉପସ୍ଥିତିରେ ସେଗୁଡ଼ିକ ସିଲ୍ କରାଯାଇଛି। 4 ଦିନ ପୂର୍ବେ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ଦର୍ପଣୀ ତହସିଲଦାର ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ନଷ୍ଟ କରିଥିଲେ। ଚଣ୍ଡିଖୋଲ ଛକରେ ଥିବା ସୁଇଟ୍ ଷ୍ଟଲ୍ ଏବଂ ବାଲିଚନ୍ଦ୍ରପୁର ଏବଂ ବାଲିକୁଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ସିଲ୍ କରିଛି ପ୍ରଶାସନ।
ଆମର ଷ୍ଟେଟ୍ ଲାବୋରେଟୋରୀ ଯାଇକି ପରୀକ୍ଷା ହେଇକି ଆସିଛି, ନମୁନା ପରୀକ୍ଷା ହେଇକି ଆସିଲା। ସହଦେବ ସାହୁଙ୍କର ଯୋଉ ସୁଇଟ୍ ଷ୍ଟଲ୍ ସେଟା ପଜିଟିଭ ଆସିଛି, ଇ କୋଲାଇଟ୍ସ ପଜିଟିଭ ଆସିଛି। ତେଣୁ as per instruction of the district administration ଆମେ ତାକୁ ଆଜି ଦୋକାନକୁ ସିଲ୍ କଲୁ। ଆଉ ଆମେ 11 ଜାଗାର ନମୁନା ନେଇଥିଲୁ। ଆହୁରି ସେ ଯୋଉ ପରୀକ୍ଷା ରିପୋର୍ଟ ଆସିଛି, ଏକ୍ଜାମିନେସନ ରିପୋର୍ଟ ଆସିଛି, ତା ଦେହରୁ 6 ଜାଗା ଇ କୋଲାଇଟ୍ସ ପଜିଟିଭ ଅଛି। ତେଣୁ ସେ 6 ଜାଗାରେ ହିଁ ଆଜି ଆମେ ସବୁ ସିଲ୍ କରିବୁ।
ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ପାଣି ଆମେ ସେଫ୍ ବୋଲି ନେଇକି ବାହାଘର ବ୍ରତ ଘରରେ ଦେଉଥିଲୁ, ସେଥିମଧ୍ୟରୁ କିଛି ଅନସେଫ୍ ବାହାରିଛି ଏବଂ ଯେଉଁଥିରେ କି କଲିଫର୍ମ ମଧ୍ୟ ପାଇଥିଲେ ଏବଂ ତାକୁ ସେଥିପାଇଁ ସିଲ୍ କରାହେଇଛି। ଏବଂ ଯେଉଁ ଆମେ ତାଙ୍କ ଯଦି ଅତି ଅନହାଇଜେନିକ୍ କଣ୍ଡିସନରେ ଅଛି, ତାହେଲେ ହୋଟେଲଟା ଇମିଡ଼ିଏଟଲି ଆମେ ସିଲ୍ କରୁଛୁ ଏବଂ ସାମ୍ପଲ୍ ତାର ନେଇକି ପଠାଉଛୁ। ସାମ୍ପଲ୍ ଆସିଲା ପରେ ଯଦି ଠିକ୍ ଅଛି, ଆମେ ଖୋଲି ଦେଉଛୁ।
ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁଠୁ ସହର ସବୁଠି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ସ୍ଥିତିରେ ସୁଧାର ଆସୁଛି। ସବୁଠାରୁ ବଡ଼ କଥା ହେଲା, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଡାକ୍ତର ମଧ୍ୟ ଗାଁକୁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏ ହେଉଛି ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ ଚାଲିଥିବା ସଚେତନତା ଅଭିଯାନ। ସରପଞ୍ଚ ସାଗରିକା ବିହାରୀଙ୍କ ନେତୃତ୍ୱରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତରୀ ଟିମ୍ ଡାଇରିଆ ନିୟନ୍ତ୍ରଣରେ ଲାଗିପଡ଼ିଛନ୍ତି। କୂଅ ଏବଂ ନଳକୂପରେ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ନଦୀ, ପୋଖରୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ହାଲୋଜେନ୍ ବଟିକା, ଓଆର୍ଏସ୍ ଏବଂ ଅନ୍ୟାନ୍ୟ ଔଷଧ ବଣ୍ଟନ କରାଯାଉଛି। ସେପଟେ 25 ତାରିଖରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଶୋଧନ ଏବଂ ସଫେଇ କାର୍ଯ୍ୟ ଜାରି ରହିଛି।
ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରିଛି ଆଉ ଆମକୁ ସବୁବେଳେ ମାନେ 24 ଘଣ୍ଟିଆ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। କାଲି ରାତିରେ ବି ଜଣେ ପେସେଣ୍ଟ ହେଇଥିଲା, 108କୁ ଡାକିକି ଆମେ ପଠେଇଥିଲୁ। ତା ପାଇଁ ଏନ୍ଏମ୍ ଦିଦି ବି ଆମ ଗାଁକୁ ଆସିଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ସମସ୍ତେ ସଜାଗ ଅଛନ୍ତି କି କେମିତି ଆମେ ଏ ରୋଗକୁ ଦୂରେଇ ଦେବା।
ବର୍ତ୍ତମାନ ପଞ୍ଚାୟତରେ ଆମର ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଗାଡି କରିଥିଲୁ, ଯୋଉଥିରେ କି ସଚେତନ ର ବାର୍ତ୍ତା ଦିଆ ହେଇଥିଲା, କିପରି ହାତ ଧୋଇକି ଖାଇବେ, ବାସି ଖାଦ୍ୟ ଖାଇବେନି, କଟା ହେଇଥିବା ଆମ୍ବକୁ ଖାଇବେନି, ବାହାର ଜିନିଷ ଖାଇବେନି, କିପରି ଭାବରେ ଶୌଚ ପରେ ଏବଂ ଖାଇବା ପୂର୍ବରୁ ହାତ ଧୋଇବେ, ସେଇ ପ୍ରକାର ସବୁ ପ୍ରକାର ଗୋଟେ ଗାଡି କରାହେଇକି ଆମର ବାତୋ, ଚାଉଳଥଳି, ବାଘୁଆ, ତେଲିଗଡ଼, ଚଣ୍ଡିତଳ ସବୁ ଗାଁ ପୁରା ଗୋଟେ ଗାଡି ବୁଲୁଥିଲା।
ଜିଲ୍ଲାରେ ଡାଇରିଆ ସମ୍ପୂର୍ଣ୍ଣ ରୋକିବାକୁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖା ହେବ। ରାଜ୍ୟ ସରକାର ଏନ୍ଏମ୍ସିକୁ ଚିଠି କରିଛନ୍ତି। ଖୁବ୍ ଶୀଘ୍ର ସେଠାରୁ ଅନୁମତି ଆସିବା ପରେ ନାମଲେଖା ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଗୁଳରେ ସମୀକ୍ଷା କରିବା ସହ ନୂତନ ମେଡିକାଲ ବିଲ୍ଡିଂ ବୁଲି ଦେଖିଥିଲେ। କଲେଜର ଡିନ୍ଙ୍କ ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ପ୍ରାୟ 122 ଜଣ କର୍ମଚାରୀ ନିଯୁକ୍ତି ହୋଇସାରିଛନ୍ତି। ଯାହା ଆବଶ୍ୟକ ଅଛି ଖୁବ୍ ଶୀଘ୍ର ସେସବୁ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ହେବାକୁ ଯାଉଛି। 100 ଏମବିବିଏସ୍ ସିଟ୍ରେ ନାମଲେଖା ହେବ। ତେବେ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁଗୁଳରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲାପାଳ, ମେଡିକାଲ କଲେଜ ଡିନ୍ଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ମେଡିକାଲ କଲେଜର ଯାହା କିଛି ଆବଶ୍ୟକତା ବାକି ରହିଛି, ସେସବୁ କିଭଳି ଯଥା ସମୟରେ ପୂରଣ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ 1628 କୋଟି ଟଙ୍କା ବ୍ୟୟ ହୋଇଛି। ଦୁଇଟି କ୍ୟାମ୍ପସ କରାଯାଇଛି। ତାଳଚେରଠାରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ରହିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ ଭାବରେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି।
କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗର ବିଶେଷଜ୍ଞମାନେ ନିଯୁକ୍ତ ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତ ହୋଇଛନ୍ତି। ଆଗକୁ ସବୁକିଛି ସଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୋର ଗୋଟେ ବିଶେଷ ଆଜି ମୋର ରିଭ୍ୟୁ ମିଟିଂ ଥିଲା। ପବିତ୍ର ମୋହନ ମେଡ଼ିକାଲ କଲେଜ ଅନୁଗୁଳ ତାଳଚେରର ତାକୁ କେତେ ଜଲ୍ଦି ଆମେ କାର୍ଯ୍ୟକ୍ଷମ କରିବା, ତାର ମୁଁ ଆଜି ଗ୍ରାଉଣ୍ଡ ଜିରୋ ପ୍ରିପାରେସନ୍ କ'ଣ ହେଇଛି। ଆମର ତ dean, superintendent, professor, associate professor, assistant professor appointment ହେଇଗଲେଣି, SR ବି ଆପଏଣ୍ଟମେଣ୍ଟ ହେଇଗଲେଣି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଇସ୍ୟୁ ଅଛି, ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଆମେ ବହୁତ ଶୀଘ୍ର ରିଜଲ୍ଭ କରିବୁ ଏବଂ ଯେତେ ଶୀଘ୍ର ହେବ ଏଇ ସେସନ୍ରୁ ଆମେ ଏଇ ମେଡ଼ିକାଲ କଲେଜ 100 ଯେଉଁ ସିଟ୍, MBBS seat, ସେ କଲେଜ ଷ୍ଟାର୍ଟ କରିବା ପାଇଁ।
ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଚଳିତ ବର୍ଷ 100 ସିଟ୍ରେ ନାମଲେଖା ହେବା ସହିତ ପ୍ରତିବର୍ଷ ପର୍ଯ୍ୟାୟକ୍ରମେ 500 ସିଟ୍ ପୂରଣ କରାଯିବ। କିଛି ଦିନ ତଳେ ତାଳଚେରରେ ମେଡିକାଲ କଲେଜକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଅନୁଗୁଳରେ କଲେଜର କ୍ଲିନିକାଲ କ୍ୟାମ୍ପସ ହେବାକୁ ବିରୋଧ କରାଯାଇଥିଲା। ଏପରିକି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ନ କରିବାକୁ ପ୍ରଶାସନ ତରଫରୁ ଲିଖିତ ଭାବରେ ଜଣାଇ ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାକୁ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ତୀବ୍ର ସମାଲୋଚନା କରିଛନ୍ତି।
ବେସିକାଲି ଆପଣ ଯେମିତି ଜାଣିଛନ୍ତି, ଆମର ଯେଉଁ ଆକାଡେମିକ୍ ବ୍ଲକ୍ ଅଛି ଆଉ ଯେଉଁ ଇଏ ଅଛି, ତାହାର କାମ ଏବେ ସରିଯାଇଛି। NMC, national medical council ପାଖରେ ଇନ୍ସପେକ୍ସନର ଆପ୍ଲିକେସନଟା ବି ଅଛି। Because ସେଟା ଗୋଟେ ସରପ୍ରାଇଜ୍ ଇନ୍ସପେକ୍ସନ୍ ସେମାନେ କରନ୍ତି, ଆମକୁ ଆଡ଼ଭାନ୍ସ ନୋଟିସ୍ ସେମାନେ ଦିଅନ୍ତି ନାହିଁ। ବଟ୍ ଆମର ଆଶା ଅଛି କି ଶୀଘ୍ର ଅତି ଶୀଘ୍ର ସେ ଆସିକି ଇନ୍ସପେକ୍ସନଟା କରିକି ସାରିଦେବେ ଆଉ ଏ ବର୍ଷ ହିଁ ମେଡ଼ିକାଲ କଲେଜଟା ଷ୍ଟାର୍ଟ ହେଇଯିବ। ତାର ଯେଉଁ ଫର୍ଷ୍ଟ ବ୍ୟାଚ୍ ଇନଟେକ୍ ଯେଉଁ ଅଛି 100 MBBS ଷ୍ଟୁଡେଣ୍ଟର, ଏ ବର୍ଷ ବି ସେମାନେ ନେଇପାରିବେ ତାହାର।
ଯେଉଁଟା ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଆବଶ୍ୟକତା ରହିଛି, କେବଳ ଅନୁଗୁଳ ଜିଲ୍ଲା ନାହିଁ, ଅନୁଗୁଳ, ତାଳଚେର, କେଉଁଝର, ଆପଣ ଦେବଗଡ଼, ଇଏ ଚାରି ପାଞ୍ଚଟା ଜିଲ୍ଲା ୟା ଉପରେ ନିର୍ଭରଶୀଳ ହେଉଛି। ଆମର ହଜାର ହଜାର ପେସେଣ୍ଟ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଅଯଥା ଅର୍ଥସାଧ ହେଉଛି। ତ କେନ୍ଦ୍ର ସରକାର ତ 19 ମସିହାରେ ଏ କାମକୁ MCL ସାରି ଦେଇଥିଲେ। ରାଜ୍ୟ ସରକାର, ଗତ ରାଜ୍ୟ ସରକାରକୁ ଗ୍ରହଣ କରି ଖୋଲିଦେବା କଥା, 500 ଡକ୍ଟର ଏତେବେଳକୁ ବାହାରି ସାରିଥାନ୍ତେ। କିନ୍ତୁ ସେତେବେଳେ କାହିଁକି ଗତ ସରକାର ତାକୁ ଚଲେଇଲେନି ଏବଂ କ'ଣ ତା ପଛରେ ଷଡ଼ଯନ୍ତ୍ର ହେଲା, ବର୍ତ୍ତମାନ ସୁଦ୍ଧା ବି ତାର କାରଣ ଖୋଜୁଛୁ।
ତାଳଚେର ମେଡିକାଲ କଲେଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳନା କରାଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଖରା ବର୍ଷା ଖାଇ ଏବେ ଧାନ ବିକ୍ରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ସୁବର୍ଣ୍ଣପୁରର ଚାଷୀ। ଲଘୁଚାପ ବର୍ଷା ସହ ପ୍ରଶାସନ ଅବହେଳା ଏବଂ ମିଲର୍ସଙ୍କ ଦାଉ ଚାଷୀଙ୍କ ପାଇଁ କାଳ ହୋଇଛି।
ଗଜାଧାନ ହାତରେ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ତରଭା ବ୍ଲକ ସିଂହାରୀ ସମବାୟ ସମିତିର ଚାଷୀମାନେ। କେବଳ ତରଭା ନୁହେଁ, ଉଲୁଣ୍ଡା ଅଞ୍ଚଳର ଚାଷୀମାନେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି। କେଉଁଠି ଚାଷୀଙ୍କ ଭାଗ୍ୟ ଜରିପାଲ ତଳେ, ଆଉ କେଉଁଠି ରାସ୍ତା କଡ଼ରେ। ବିଭିନ୍ନ ମଣ୍ଡିରେ ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ସାରା ଜିଲ୍ଲାରେ ଦେଖିବାକୁ ମିଳୁଛି ଏଭଳି ଅବ୍ୟବସ୍ଥା। ଖରା ବର୍ଷା ସହି ପୁଣି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥିବା ଚାଷୀ ଏବେ ବିକ୍ରିକୁ ନେଇ ଚିନ୍ତାରେ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟରେ, ଅନ୍ୟପଟେ ସରକାରୀ ଅବ୍ୟବସ୍ଥା ଚାଷୀଙ୍କୁ କରିଛି ତଳିତଳାନ୍ତ। ବର୍ଷାରେ ଧାନ ଓଦା ହୋଇ ଗଜା ହେଲାଣି। ଚାଷୀମାନେ ଏ ଅଫିସରୁ ସେ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଅଧିକାରୀଙ୍କ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ଫଳ ଶୂନ। ଧାନ ବିକ୍ରି ନହେଲେ ଆଗାମୀ ଦିନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
5-5 ଦିନ ତକ ଧାନ ଭିଜି ଭୁଜାକରି ସବୁ ଯାକ ଚାଷୀମାନେ ଯାଇକରି ଧାନ ଜଗିଛନ୍। ଆଜି ସିଂହାରୀ ପ୍ୟାକ୍ସର ଅବସ୍ଥା ଯଦି ଦେଖିବେ, 40-45ଟା ଟ୍ରାକ୍ଟର ସେନେ ଖାଲି ଟଲି ଠିଆ ହେଇଛେ, ଧାନ ସେ ଉପରେ ଲଦା ହେଇଛେ, ଆଉ 10ଟା 12ଟା 407 ସେନେ ଠିଆ ହେଇଛେ। ନା ମାନେ କିଏ ଜିଲ୍ଲାସ୍ତରୀୟ କେନ୍ ଅଧିକାରୀ କି ଆମର ବ୍ଲକ ସ୍ତରୀୟ ଅଧିକାରୀ କେହି କେବେ ଦିନେ ଡୁଙ୍ଗିକିରି ନାଇଁ ଦେଖବାର୍ ତାଲ। ଯେତିକି ନୋଡାଲ ଅଫିସର ଅଛନ୍, ସେମାନେ ତାଙ୍କର ଡ୍ୟୁଟି ବି କିଛି ନାଇଁ କରନ୍।
ଆଜ୍ଞା, ଧାନ ଆମର ରୋଡ଼ ରାସ୍ତାରେ ବି ପଡ଼ିକି ରହିଯାଇଛେ, ଧାନ ବି ଗଜା ହେଇଯାଇଛେ। ଚାଷୀ ଆମର ବିହନ ପାଚଲ କରବା ଲାଗି ଦିନ ଆସିଗଲା।
ଆମର ଧାନ ମାନେ କୌଣସି ଉଠିଲାନି। ଆମର ଗୁଲାରେ ବି ଗାଡ଼ିରେ ଥୁଆ ହେଇଛେ, ଟ୍ରାକ୍ଟର ମାନଙ୍କୁ, ପିକଅପ୍ ମାନଙ୍କୁ, ସେଟା କେହି ଶୁଣବାର୍ନି। ଗୋଟେ ଗାଡ଼ି ଆଇଲେ 30 କୁଇଣ୍ଟାଲ କି 40 କୁଇଣ୍ଟାଲ ନେବା, ଫେର କେନ୍ତା ଚାଷୀ ଆମେ ବଞ୍ଚିବୁ?
ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣିବାକୁ 67ଟି ପେକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। 35,446 ଜଣ ଚାଷୀଙ୍କଠାରୁ 24 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଟାର୍ଗେଟ୍ ଥିବାବେଳେ 24,824 ଜଣ ଚାଷୀଙ୍କଠାରୁ 18,71,995 କୁଇଣ୍ଟାଲ ଧାନ କିଣା ସରିଛି। ଅନ୍ୟ ଚାଷୀମାନେ ଧାନ ମଣ୍ଡିକୁ ଗଲେ ଉତ୍ତର ମିଳୁଛି, ଟାର୍ଗେଟ୍ ନାହିଁ। ଚଳିତ ମାସ ଶେଷ ବେଳକୁ ମଣ୍ଡି ବନ୍ଦ ହେବ। ଏଭଳି ସ୍ଥିତିରେ ବଳକା ଧାନ ଚାଷୀ କେଉଁଠି ବିକିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କିନ୍ତୁ କହୁଛନ୍ତି, ସମସ୍ତ ଧାନ ଉଠାଇବାକୁ ଚେଷ୍ଟା ଚାଲିଛି।
ଯଦି ଆଜି ଭିତରେ ଟାର୍ଗେଟ ବର୍ଷା ଯଦି ଧାନ ଯଦି ଗଜା ହେଇଗଲା, ଟାର୍ଗେଟ କେତେବେଳେ ଆସବା? ଆର୍ ଧାନ ଚାଷୀ କେତେବେଳେ ଧାନ ଦେବା? ଆର୍ ହେ ଧାନ ଯଦି ଖରାପ ଯଦି ହେଇଗଲା, ଖରାପ ଧାନ ବି ମାନେ ଉଠାବଲି ଏଇଟା। ଆର୍ ଆଜ୍ଞା, ଆମର ମଣ୍ଡିକେ ଏକ ଟିକ୍ ବି ଧାନ ନାଇଁ ନୁହେଁ ଉଠେ ତାଲି। 5000 ପ୍ୟାକେଟ୍ ଧାନ ପଡ଼ିଛେ। ଯଦି ନାଇଁ 30 ତାରିଖ ଭିତରେ ଉଠାଇ ବୋଲୁଛନ୍, ଯଦି 30 ତାରିଖ ଭିତରେ ନାଇଁ ଉଠାଉଛନ୍ ବୋଇଲେ ଏଥିଲାଗି ପ୍ରଶାସନ ଦାୟୀ ହେବେ।
ସମସ୍ୟା କିଛି ନାହିଁ। ଆମର ବର୍ତ୍ତମାନ ଏଇ ଯେଉଁ ଟିକେ ବର୍ଷା ବର୍ଷି ହେଇଯାଇଛି 4-5 ଦିନ ହେଲାଣି, ଟିକେ ସେଇପାଇଁ ଅପରେସନାଲ ପ୍ରୋବ୍ଲେମ୍ ହେଇଛି। ଧାନ ଗୁଡ଼ିକ ଲୋଡ଼ିଂ ଅନଲୋଡ଼ିଂ ହେବାରେ ଟିକେ ସମସ୍ୟା ସୃଷ୍ଟି କରୁଛି ଏବଂ ଅଲଗା ସମସ୍ୟା ଅଛି ଏବଂ ଆମର ମିଲର୍ସ ମାନଙ୍କର ଟିକେ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ଥିବାରୁ କାପାସିଟି ଟିକେ ବିୟଣ୍ଡ କାପାସିଟି ହେଉଛି। ତ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସମସ୍ତେ ଆମେ ତାର ଚେଷ୍ଟିତ ଅଛୁ ଚାଷୀମାନଙ୍କ ଧାନ କେମିତି ସୁରୁଖୁରୁରେ ଉଠିବା ପାଇଁ।
ରବି ଧାନ ଟେନସନ୍ ସରିନଥିବା ବେଳେ ଖରିଫ ଚାଷର ସମୟ ଆସି ପହଞ୍ଚିଗଲାଣି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ ସମୟ ବନ୍ୟା ଭଳି ପରିସ୍ଥିତିର ସାମ୍ନା କରିଥାଏ ଗଞ୍ଜାମର ଆସିକା ସହର। ଏପରି ସ୍ଥିତିରୁ ସହରକୁ ରକ୍ଷା କରିବାକୁ ନିର୍ମାଣ ହୋଇଥିଲା ଟିପିସର ନାଳ। ହେଲେ ଏବେ ତାହା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ମରାମତି ଓ ସଫେଇ ଠିକ୍ ସେ ଭାବରେ ସଠିକ୍ ଭାବରେ ନ ହେଉଥିବା ଅଭିଯୋଗ ହେଉଛି ଏବଂ ନାଳ ଏବେ ପୋତି ହେବାକୁ ବସିଲାଣି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅତୀତରେ ଅନେକ ଥର ନାଳ ସଫା ହୋଇନଥିବାରୁ ଆସିକା ସହର ସାମ୍ନା କରିଛି ବନ୍ୟା ଭଳି ସ୍ଥିତି। ତେବେ ଏଥିପ୍ରତି ନଜର ଦିଆଯିବ ବୋଲି କହିଛନ୍ତି ଆସିକା ସାଂସଦ।
ଏ ହେଉଛି ଗଞ୍ଜାମର ଆସ୍କା ସହର। ବଡ଼ ନଦୀ ଓ ଋଷିକୁଲ୍ୟା ନଦୀର ମଧ୍ୟଭାଗରେ ରହିଛି ଏହି ସହର। ତେଣୁ ବନ୍ୟା ସମୟରେ ସହର ବହୁଦିନ ଧରି ପାଣି ଘେରରେ ରହିଥାଏ। ବର୍ଷା ଦିନେ ସହରର ପାଣି ନିଷ୍କାସନ ପାଇଁ ହୋଇଥିଲା ଟିପିସର ନାଳ। ଏହି ନାଳ ଦେଇ ହିଁ ବନ୍ୟା ଜଳ ନିଷ୍କାସନ ହୋଇ ଋଷିକୁଲ୍ୟା ଓ ବଡ଼ ନଦୀକୁ ଯାଇଥାଏ। କିନ୍ତୁ ମରାମତି ଓ ସଫେଇ ଅଭାବରୁ ଏହା ଏବେ ସଂକୁଚିତ ହେବା ସହ ପୋତି ହୋଇଗଲାଣି। କେବଳ ବର୍ଷା ଦିନ ପୂର୍ବରୁ ଆଖିଦୃଶିଆ କାମ କରିଦେଇ ପ୍ରଶାସନ ଚୁପ୍ ବସି ପଡ଼ୁଛି। ଅନେକ ସ୍ଥାନରେ ନାଳ ମଧ୍ୟ ଜବରଦଖଲ ହୋଇଛି।
ମାନେ ବାହାଘର ବେଳକୁ ଯେଉଁ ବାଗଣ ରୋଇବା କୁହାଯାଏ, ଏଇଭଳିଆ ହୁଏ। ନାଳରେ ଯେତେବେଳେ ପାଣି ହେବ, ଆସ୍କା ହିଁ ବୁଡ଼ୁଛି। ଏ ନାଳରେ ପାଣି ହେଲେ କିଛିଟା ପ୍ରତିକାର କରିବା ପାଇଁ ସରକାରକୁ ଅନୁରୋଧ ଯେ ଏ ଟିପିସର ନାଳଟାକୁ ପୁନରୁଦ୍ଧାର ହେଇଯାଉ, ଯାହାଦ୍ୱାରା କି ଦୁଇପଟ ୱାଲ୍ ହେବ, ତଳେ କ'ଣ ଚଟାଣଟା ବିଛାଇ ଦେବେ ତ ଲୋକ ସେପଟେ ପଡ଼ିବେନି, ସଫା ରହିବ, ନାଳ ବି ପାଣି ଯାଇପାରିବ।
ସବୁବେଳେ ଟିପିସର ନାଁରେ ଆପଣ ଦେଖିବେ ଟିପିସର ସବୁ ଦଳ ଥିବ, ସେ ଦଳକୁ ଆଡ଼େଇ ଦେଇକି ସବୁବେଳେ ତାକୁ ଗୋଟେ ଫାଲ୍ସ ବିଲ୍ କରିକି ଚଞ୍ଚକତା ସବୁବେଳେ ସୃଷ୍ଟି ହୁଏ ଏବଂ ୟାକୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସରକାର ହୁଅନ୍ତୁ, ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରିବି।
ଟିପିସର ନାଳ ସଫା ନ ହେବା ଦ୍ୱାରା ବହୁ ସମୟରେ ଅସୁବିଧା ଭୋଗୁଛନ୍ତି ଆସ୍କା ସହରବାସୀ। ଲୋକେ ନାଳରେ ଅଳିଆ ଆବର୍ଜନା ପକାଉଥିବା ବେଳେ ତାହା ପଚି ଦୁର୍ଗନ୍ଧ ହେଉଛି। ସଫେଇ ନାଁରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ଲୋକେ ସଚେତନ ହେଉନଥିବା ବେଳେ ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କର ଟିପିସର ନାଳ ପ୍ରତି ନଜର ରହୁନି, ଯାହାର ଫଳ ସମସ୍ତେ ଭୋଗୁଛନ୍ତି। ଆସିକା ସାଂସଦ କିନ୍ତୁ ଏହି ନାଳର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ସ୍ଥାୟୀ ସମାଧାନ ପାଇଁ ଆମେ ଭାବିଛୁ ଯେ ତାକୁ ଗୋଟେ ଆଉଟସୋର୍ସିଂ କରିବା କଥା ଚିନ୍ତା କରାଯାଉଛି, କିନ୍ତୁ ଦେଖିବା ଖୁବ୍ ଶୀଘ୍ର ତାର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ବାହାରିବ।
ପ୍ରଶାସନ ଉପରୁ ଆସିକା ସହରବାସୀ ଆଶା ଭରସା ତୁଟାଇ ଦେଇଥିବା ବେଳେ ଏବେ ସାଂସଦଙ୍କ ପ୍ରତିଶ୍ରୁତି ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। କିନ୍ତୁ ସ୍ଥାୟୀ ପ୍ରତିକାର ପରେ ହିଁ ଆସିକା ସହରବାସୀଙ୍କୁ ମିଳିବ ସ୍ଥାୟୀ ଆଶ୍ୱସ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ କୁଦିଆରୀ ରାସ୍ତାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଖୋର୍ଦ୍ଧାରୁ ପିପିଲି ଯାଉଥିବା ଯାତ୍ରୀଙ୍କଠାରୁ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ସମସ୍ୟାରେ ପକାଇଛି ଏ ରାସ୍ତା। ପୂର୍ତ୍ତ ବିଭାଗ ଦୀର୍ଘ 8 ମାସ ହେବ ଉଚ୍ଛେଦ କରିବା ପରେ କାମ ବନ୍ଦ ହୋଇ ପଡ଼ି ରହିଛି। ସେପଟେ ଖାଲଖମା ରାସ୍ତାରେ ବର୍ଷା ହେଲେ ପାଣି ଏବଂ ଖରା ହେଲେ ଧୂଳି ଉଡ଼ୁଥିବାରୁ ଲୋକେ ଯିବା ଆସିବାରେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ବିଦ୍ୟୁତ ବିଭାଗ ଏବଂ ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି କୁଦିଆରୀ ବାସିନ୍ଦା। ସେପଟେ ପୂର୍ତ୍ତ ବିଭାଗର ସୂଚନା ମିଳିଛି, ଯାହା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଜଟଣୀ କୁଦିଆରୀ ରାସ୍ତାକୁ ନେଇ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ସ୍ଥାନୀୟ ଲୋକଙ୍କୁ ଅନେକ କିଛି ସ୍ୱପ୍ନ ଦେଖାଇଥିଲା। ରାସ୍ତା ଚଉଡ଼ା ହେବା ସହ ଦୁଇ ପାର୍ଶ୍ୱରେ ହେବ ଡ୍ରେନ୍। ହେଲେ ଦୀର୍ଘ 8 ମାସ ହେବ ଯନ୍ତ୍ରଣା ଦେଉଛି ଏ ରାସ୍ତା। ବର୍ଷା ହେଲେ କାଦୁଅ ଆଉ ଖରା ହେଲେ ଧୂଳି ଉଡ଼ି ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ଦିନକୁ ଦିନ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ଏ ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟି ଯାଇଛି ସମସ୍ୟା। ବିଶେଷ କରି କୁଦିଆରୀ ବାସିନ୍ଦା ଅନେକ ସମସ୍ୟାରେ ପଡୁଥିବାର ଅଭିଯୋଗ କରିଛନ୍ତି।
ବର୍ଷେ ହେଲା ଏ ରାସ୍ତା ଖୋଳାଖୋଳି କରି ପକେଇଛନ୍ତି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଫୁଳି ଉଡ଼ୁଛି, ଲୋକ ବିମାର ହେଉଛନ୍ତି। ଖାଲ ଖମ୍ବା ପରିପୂର୍ଣ୍ଣ ହୋଇଛି ଏ ରାସ୍ତା। ଲୋକ ଏଠି ଚଳିବେ କେମିତି? ବହୁତ ଅସୁବିଧା ହେଉଛି। ରାସ୍ତା କାମ କରୁନାହାନ୍ତି।
8-9 ମାସ ହେଲାଣି ଭାଙ୍ଗିଲାଣି ଆଜ୍ଞା। ଏଠି ରୋଡ଼ କେବେ ହେଲେ କାମ କରୁନାହାନ୍ତି। ଏଠି କ'ଣ ଇଏ ପକେଇ ଦେଉଛନ୍ତି, ମରମ ପକାଇ ଦେଉଛନ୍ତି, ଟିକେ ନାକୁ ଇଏ ପକେଇ ଦେଇକି ଛାଡ଼ି ଦେଉଛନ୍ତି। ତାପରେ ଧୂଳି ଫୁଳି ଆଖି କାନ ପୁରା ଇଏ ହେଇକି ପଡ଼ୁଛି।
ଆମେ ଦେଖୁଛୁ ବର୍ତ୍ତମାନ ଏଠି ପ୍ରଶାସନ କ'ଣ କରୁଛି ଆମେ ବର୍ତ୍ତମାନ ଜାଣିପାରୁନୁ। ବର୍ତ୍ତମାନ ଏଠି ବର୍ତ୍ତମାନ ଖୋଳିଦେଲା, ବର୍ତ୍ତମାନ ଚାରିପଟ ଖୋଳି ଦେଇଛି। ବର୍ତ୍ତମାନ ପ୍ରଶାସନ ଏଠି କାମ କରୁନି କି କଣ୍ଟ୍ରାକ୍ଟର କିଛି କାମ କରୁନି। ଆମେ ବର୍ତ୍ତମାନ କିଛି ଜାଣି ହିଁ ପାରୁନୁ କିଛି।
କୁଦିଆରୀ ରାସ୍ତା ଚଉଡ଼ା ହେଲେ ଅନେକ ସମସ୍ୟାର ସମାଧାନ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଥିଲା। ଏନେଇ 1 ବର୍ଷ ହେବ ଉଚ୍ଛେଦ ମଧ୍ୟ ହୋଇଥିଲା। ଯଦି ପ୍ରଶାସନର କାମ କରିବାରେ ବିଳମ୍ବ କରିବାର ଥିଲା, ତେବେ ଏତେ ଆଗରୁ କାହିଁକି ଉଚ୍ଛେଦ ହେଲା ବୋଲି ପ୍ରଶ୍ନ କରିଛନ୍ତି ଉଚ୍ଛେଦ ହୋଇଥିବା ବ୍ୟବସାୟୀ। ସେହିପରି ବିଦ୍ୟୁତ ବିଭାଗ ଏପର୍ଯ୍ୟନ୍ତ ଖୁଣ୍ଟଗୁଡ଼ିକୁ ରାସ୍ତା ଉପରୁ ନ ହଟାଇବାରୁ କାମରେ ବିଳମ୍ବ ହେବା ନେଇ ପୂର୍ତ୍ତ ବିଭାଗ କହିଛି। ଏସବୁ ସମସ୍ୟାର ସମାଧାନ କରି କାମ ସାରିବାକୁ ଲକ୍ଷ୍ୟ ରଖିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ମୋର ପରିବାର କହିଲେ ମୋ 7-8 ଜଣ, ମୁଁ ଏଇ ଦୋକାନରେ ଚଳିବି ଆଜ୍ଞା କେମିତି? ମାନେ ମୋ ଦୋକାନଟା ଭାଙ୍ଗି ଦେଇ ପଳେଇଲେ, କିନ୍ତୁ ରୋଡ଼ଟା କରିଦେଲା ପରେ ମୁଁ ଗୋଟେ କ'ଣ ବ୍ୟବସ୍ଥା କରିବି, ମୋ ବେପାରକୁ 2 ଟଙ୍କାରୁ 3 ଟଙ୍କା ବଢ଼େଇବି, ତ କେମିତି କରିବି ଆଜ୍ଞା? ଆପଣ ବି ଦେଖିପାରୁଥିବେ, ରୋଡ଼ରେ ଯିବେ ଆଜ୍ଞା, ଧୂଳି ଏତିକି ଉଡ଼ୁଛି ଆଜ୍ଞା, ଆପଣ ପ୍ରତ୍ୟେକ ଲୋକ ପ୍ରତ୍ୟେକ ବେମାରରେ ଆପଣ ପଡ଼ୁଛନ୍ତି।
ଦେଖନ୍ତୁ, ଏ ରାସ୍ତା ତ ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଆମେ ଯେତିକି ବୁଝାବୁଝି କରୁଥିଲୁ, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବାଲା ତାଙ୍କର ସେ ଟୋଟାଲ କାମ କରୁନାହାନ୍ତି। ଯଦି 8 ଦିନରେ ଥରେ ଲେଖା ଆସିକିରି କାମ କରୁଛନ୍ତି, ଯାହାଫଳରେ କି ବଡ଼ ଅସୁବିଧା ହେଉଛି। ଆଉ PWD ଏ ଦୁଇ ଜଣଙ୍କର ଅସୁବିଧା ସକାଶେ ଆଜି ଆମ କୁଦିଆରୀ ଗ୍ରାମବାସୀ ଟୋଟାଲ ହଇରାଣରେ ପଡ଼ୁଛନ୍ତି।
ଆଉ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁଦିଆରୀ ବାସିନ୍ଦାମାନେ। ବିଭିନ୍ନ ରୋଗରେ ସେମାନେ ସଂକ୍ରମିତ ହେବା ସହିତ ରାସ୍ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ରାସ୍ତା କାମର ବିଳମ୍ବ ସାଜିଛି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗ। ସେ ନେଇ ଆମେ ଯୋଗାଯୋଗ କରିଥିଲୁ ପୂର୍ତ୍ତ ବିଭାଗ ସହିତ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ରାସ୍ତାର ମରାମତି କରାଯିବ। ଏନେଇ ବିଦ୍ୟୁତ ବିଭାଗ ସହିତ ସେମାନଙ୍କର ଆଲୋଚନା ମଧ୍ୟ ସରିଛି। ତେବେ ଦେଖିବାର କଥା, ଏଇ ରାସ୍ତା କେବେ ମରାମତି ହେଉଛି ଏବଂ କୁଦିଆରୀ ବାସିନ୍ଦା ଏହାର ସୁଫଳ ପାଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ ଏବଂ ରଥଯାତ୍ରା ହେବ ଅଘଟଣ ଶୂନ୍ୟ। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସବୁ ବିଭାଗ ଦେଇଛନ୍ତି ଫାଇନାଲ ରିପୋର୍ଟ। ସେବା ମନୋଭାବ ଏବଂ ଉତ୍ତରଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଗରକୁ ଯାଇଛି। 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥର ରଥଯାତ୍ରା ହେବ ଅଘଟଣ ଶୂନ୍ୟ। ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକରେ ଏପରି କିଛି ଲକ୍ଷ୍ୟ ରଖାଯାଇଛି। ମୋହନ ମାଝୀ କହିଛନ୍ତି, ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆକଳନ କରାଯାଉଛି। ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ପୁରୀରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବା ପାଇଁ ପ୍ରସ୍ତୁତ ରହିବେ ଏନ୍ଏସ୍ଜି ସ୍ନାଇପର ଟିମ୍ ଏବଂ ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି କରିଛନ୍ତି ସରକାର।
ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ
ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି।
ରାସ୍ତାଘାଟ ଇତ୍ୟାଦି ଗୋଟିଏ, ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ। ଏସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି।
ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଏବଂ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ। 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ ମିଳିତ ପାଟ୍ରୋଲିଂ କରିବେ ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ରହିବ ଗ୍ରୀନ୍ କରିଡର।
ମାନବ ସମ୍ବଳ ଆଉ ତା ସାଙ୍ଗରେ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ, ଏ ସବୁର ଗୋଟେ ଭଲ ସମନ୍ୱୟ ଥିବ। ଆମ ପାଖରେ ଯେତେ ଇଲେକ୍ଟ୍ରୋନିକ୍ସରେ ନୂଆ ନୂଆ ଇନଫର୍ମେସନ୍ ଅଛି, ତାକୁ ୟୁଟିଲାଇଜ୍ କରିକି ଇନଫର୍ମେସନ୍ ବେଶୀ ଥିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ବି ବେଶୀ ଅଗ୍ରଗତିରେ ଆମେ କରିପାରିବୁ, ସଠିକ୍ ଇନଫର୍ମେସନ୍ ଆମେ ପାଇପାରିବୁ।
ଏହି ପବିତ୍ର ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ଆୟୋଜନ ଏବଂ ପରିଚାଳନା କରିବା ନିମନ୍ତେ ଓଡ଼ିଶା ପୋଲିସ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ସେପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଅରକୁ ଯାଇଛି ଏବଂ 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।